ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଘନ କୁହୁଡ଼ି, ପୁରୀରେ ବି ସମାନ ଅବସ୍ଥା। ଦୃଶ୍ୟମାନ ହେଉନି 10 ମିଟର ରାସ୍ତା, ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ବାଧାପ୍ରାପ୍ତ। ଗୋଟିଏ ବୋତଲ ପାଣିରେ ରହୁଛି 2,40,000 ପ୍ଲାଷ୍ଟିକ କଣିକା। ପାଣି ସହ ପେଟକୁ ଯାଉଛି plastic. Proceedings of National Academy of Science ପତ୍ରିକାର ଚାଞ୍ଚଲ୍ୟକର ତଥ୍ୟ। ଆମେରିକାର ତିନିଟି କମ୍ପାନୀର ପାଣି ବୋତଲକୁ ନେଇ ଗବେଷଣା। ଶରୀର ଉପରେ ପଡୁଛି କୁପ୍ରଭାବ। ନୟାଗଡ଼ ଏମ୍ଭିଆଇଙ୍କ ଅମାପ ସମ୍ପତ୍ତି, ଭିଜିଲାନ୍ସ ଦେଖି ଟେରା। ଭୁବନେଶ୍ୱରରେ 27ଟି ପ୍ଲଟ୍, ଦୁଇଟି କୋଠା, ଚାରିଟି ଚାରିଚକିଆ ଯାନ, ବ୍ୟାଙ୍କ, ପୋଷ୍ଟାଲ, ବୀମା ଓ ଅନ୍ୟାନ୍ୟ ଜମା ବି ଠାବ। ଜବତ ସମ୍ପତ୍ତିର ଚାଲିଛି ମୂଲ୍ୟାୟନ। ସେପଟେ ପଞ୍ଚାନନ କହିଲେ ସେ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀ ଜଗନ୍ନାଥଙ୍କ କଥା। ବେଦ ଉଚ୍ଚାରଣରେ କମ୍ପିବ ଚାରିଦ୍ୱାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ପୁରୀରେ ଜୋରସୋରରେ ପ୍ରସ୍ତୁତି। ନାମ ସଂକୀର୍ତ୍ତନ ସହ ଘରେ ଘରେ ଉଡ଼ିବ ପତିତ ପାବନ ବାନା। ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସବୁଆଡ଼େ ଉତ୍ସାହର ମାହୋଲ। ରାଉରକେଲାରେ ତିଆରି ହେଉଛି ବିରାଟ ଦୀପ, ଧରିବ 6000 ଲିଟର ତେଲ। ଆସନ୍ତା 22 ତାରିଖ ପ୍ରତିଷ୍ଠା ଦିନ କରିବ ସହର ପରିକ୍ରମା। ଆସୁଛି ନେତାଜୀ ଜୟନ୍ତୀ, ସଜେଇ ହେଲାଣି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ। ଆର୍କିଟେକ୍ଚରାଲ ଇଲୁମିନେସନ ସହ କରାଯାଉଛି ନୂଆ ଡିଜାଇନର ଆଲୋକୀକରଣ। ଗ୍ୟାଲେରୀରେ ସ୍ଥାନ ପାଇବ ଷ୍ଟୁଆର୍ଟ ସ୍କୁଲର ଆଡମିସନ ରେଜିଷ୍ଟର। ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି।